ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆଜି ଆପଣ ଦେଖିବାକୁ ପାଇବେ କିପରି ଆରବ ଆସି ସେ ଡିଭୋର୍ସ ପେପର ଚିରି ଦେଉଛି ଏବଂ ତାପରେ ସେ କିଏ ବୋଲି ତାକୁ ଉର୍ବି ବାରମ୍ବାର ପ୍ରଶ୍ନ ପଚାରିଛି ଯେ ତୁମେ କିଏ, କାହିଁକି ଏ ପେପର ଚିରିଲ? ପେପର ଚିରିବା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେବା ସହିତ ସେ କିଏ ଜାଣିବାକୁ ଚେଷ୍ଟା କରିଛନ୍ତି। ଏହାପରେ ଇତି ମଧ୍ୟ ସେ ଲୋକକୁ ଚାହିଁବାକୁ ଲାଗିଛି। ପେପର ଚିରିଯିବା ପରେ ଉର୍ବି ତା ମାଆକୁ ଯାଇ ପଚାରୁଛି, ଏ ଲୋକ କିଏ ଆଉ ସେ କାହିଁକି ପେପର ଚିରିଲା? ଦେଖ ମାମା, କ'ଣ କରିଦେଲା ସେ ଲୋକ, ଇଏ କିଏ? ଏହାପରେ କାମ୍ୟା ଆସି ସେ ଲୋକକୁ ହାତ ଉଠାଇବା ପାଇଁ ଲାଗିଲା ଏବଂ କହିଲା, ତୁ କିଏ? ତାକୁ ବାରମ୍ବାର ପଚାରିଲା ପରେ ସେ ତାର ମା ସୁତାରି ସମସ୍ତଙ୍କୁ ତା ଚେହେରା ଦେଖାଇଲା। ଆରବ ନିଜର ଚେହେରା ଦେଖାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ଆରବଙ୍କୁ ଦେଖି ଉର୍ବି, ଇତି, ତାଙ୍କ ମାଉସୀ ଏବଂ କାମ୍ୟା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏହାପରେ ସମସ୍ତେ କ'ଣ କରିବେ ଭାବି ଇତି ଖୁସି ହୋଇଯାଇଛି ଏବଂ କାମ୍ୟା ସମସ୍ତଙ୍କୁ ମାରିଦେବା ପାଇଁ ଗୁଣ୍ଡାମାନଙ୍କୁ କହିଛନ୍ତି। ଗୁଣ୍ଡାମାନେ ସମସ୍ତଙ୍କୁ ମାରିବା ସହିତ ଆରବ ମଧ୍ୟ ସମସ୍ତଙ୍କ ସହିତ ଫାଇଟିଂ କରିଛନ୍ତି। ଆପଣମାନେ ଦେଖିପାରିବେ ଏହି ଅଧ୍ୟାୟରେ କି କିପରି ସେମାନଙ୍କ ସହିତ ବହୁତ ଜୋରସେ ଗଣ୍ଡଗୋଳ ହେବା ସହିତ ଆରବ ସମସ୍ତଙ୍କୁ ପିଟୁଛି। ଏହାପରେ କାମ୍ୟା କିଛି ନ ପାଇ ଇତିଙ୍କୁ ପିସ୍ତଲ ଧରି ଟାର୍ଗେଟ କରିବା ସହିତ ଇତିଙ୍କୁ ମାରିଦେବାର ଧମକ ସମସ୍ତଙ୍କୁ ଦେଇଛନ୍ତି। ଆଜିର ଅଧ୍ୟାୟରେ ଆପଣମାନେ ଏସବୁ ଦେଖିବାକୁ ପାଇବେ।